ଲିଙ୍ଗରାଜ ମନ୍ଦିର ପରିସରରେ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ଏନେଇ କଠୋର ପଦକ୍ଷେପ ନେଇଛି ମନ୍ଦିର ପ୍ରଶାସନ। ଏନେଇ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ମନ୍ଦିର ପରିସରରେ କୌଣସି ବ୍ୟକ୍ତି ପାନ, ଗୁଟକା ବା ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପରିସରରେ ବାରଣ କରାଯାଇଛି। ଏଥିସହିତ ଏହାର ଅବମାନନା କଲେ 100 ଟଙ୍କା ଜରିମାନା ଆଦାୟ ହେବ ବୋଲି ମନ୍ଦିର ପ୍ରଶାସନ ବିଜ୍ଞପ୍ତି ଜାରି କରିଛି। ଶରୀର ପ୍ରତି ଏହି ଦ୍ରବ୍ୟ କ୍ଷତିକାରକ ବୋଲି ସଚେତନତା ସୃଷ୍ଟି କରିବାକୁ ବି ପ୍ରଶାସନ ଅନୁରୋଧ କରିଛି। ଅନ୍ୟପଟେ ପାନ, ଗୁଟକା ଛେପ ଯୋଗୁଁ ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି ଏବଂ ଏହା ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ମଧ୍ୟ ବଢ଼ାଉଛି। ଆଉ ଏହାକୁ ନେଇ ଏ କଥା ବି ନୋଟିସରେ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତା 15 ତାରିଖ ଦିନଠାରୁ ଏହି ଜରିମାନା ଆଦାୟ କରାଯିବ ବୋଲି ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।